ପ୍ରସ୍ତାବିତ ସି. ଆର. ପି. ଏଫ କ୍ୟାମ୍ପକୁ ଗ୍ରାମବାସୀଙ୍କ ବିରୋଧ। କନ୍ଧମାଳ ଜିଲ୍ଲା ବାଲିଗୁଡା ଏନ. ଏ. ସି ନୁଆସାହି ଅନ୍ତର୍ଗତ ଡ଼ୁମାସ୍କା ପଦରରେ ପ୍ରସ୍ତାବିତ ସି. ଆର. ପି. ଏଫ କ୍ୟାମ୍ପକୁ ନୂଆସାହି ଗ୍ରାମ୍ୟ କମିଟିର ତିନୋଟି ୱାର୍ଡବାସୀ ବିରୋଧ କରିଛନ୍ତି। ଏନେଇ ବାଲିଗୁଡା ତହସିଲଦାର, ଉପଜିଲ୍ଲାପାଳ, କନ୍ଧମାଳ ଜିଲ୍ଲାପାଳ, ଏନ. ଏ. ସି ଅଧକ୍ଷ, ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ, କନ୍ଧମାଳ ଆରକ୍ଷୀ ଅଧିକ୍ଷକ ଏବଂ ଆର. ଡ଼ି. ସି ବ୍ରହ୍ମପୁରକୁ କ୍ୟାମ୍ପ ବନ୍ଦ ସକାଶେ ଦାବୀପତ୍ର ଦିଆଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ପଦର ଜମିରେ ଶହ ଶହ ବର୍ଷଧରି ଗ୍ରାମବାସୀ ପାରମ୍ପରିକ ଚାଷ କରିଆସୁଥିଲେ ଏବଂ ଚାରଣ ଭୁମି ଅଭାବରୁ ଗାଈ ଗୋରୁ ସେହି ଜମିରେ ଖାଦ୍ୟ ସଂଗ୍ରହ କରି ଆସୁଥିବା ନଜରି ରହିଛି। ଯଦିଓ ସେହି ଜମିରେ କ୍ୟାମ୍ପ ହୁଏ, ନୂଆସାହିର ଗରୀବ ଗୁରୁବା ଜୀବିକା ହରାଇବେ। ଯଦି ପ୍ରଶାସନ କ୍ୟାମ୍ପକରେ ତେବେ ଗ୍ରାମବାସୀ ସମୂହ ରାଜରାସ୍ତାକୁ ଓହ୍ଲାଇବାକୁ ଦୃଢ଼ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।
ପ୍ରଧାନୀ, ନୂଆସାହି ଗ୍ରାମ କମିଟି ଉପସଭାପତି।
କ'ଣ କହିବେ, ଆଜି କ'ଣ ଅଭିଯୋଗ ନେଇ ଆପଣ ଏନ୍ଏସିରେ, ତହସିଲ ଅଫିସରେ ଓ ସବ୍ କଲେକ୍ଟର ଅଫିସରେ, ଏସ୍ଡିପି ଅଫିସରେ ଦେଲେ? କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ ବୋଲେ ଆଜ୍ଞା ଦେଖନ୍ତୁ, ନୂଆସାହିର ତିନିଟା ୱାର୍ଡ଼ ଯେଉଁ ଗାଁ ଅଛି, ତିନିଟା ୱାର୍ଡ଼କୁ ଧରିକିରି ସେ ଗାଁର ସାଧାରଣତଃ ପ୍ରତ୍ୟେକ ଲୋକ ଚାଷ ଏବଂ ମୂଲିଆ କାମ କରିବାରେ କରିକିରି ବଞ୍ଚନ୍ତି। ଆଉ ବିଶେଷ କରି ଚାଷବାସ ହେଲେ ଗାଈ ଗୋରୁ ରଖନ୍ତି। ଗାଈ ଗୋରୁମାନଙ୍କର ଖାଦ୍ୟ ପାଇଁ ତ ଜାଗା ଦରକାର ନା। ଆମର ଯେଉଁ ଗୋଚର ଜମି ଅଛି, ଆମ ନୂଆସାହି ଗାଁ ପଛ ପାଖରେ ଯେଉଁ ପଡ଼ିଆ ଅଛି, ସେଇଟା ବିଶେଷ କରି ଆମର ଗୋରୁ ଗାଈ ଚରିକିରି ତାଙ୍କର ପେଟ ପୋଷନ୍ତି। ତ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଲୋକମାନେ, ଆମର ଏଠାରେ ପାଣି ବିଲ ଜମି ବହୁତ କମ୍। ସାଧାରଣତଃ ଆମ ଲୋକମାନେ ପଡ଼ିଆ ଜମିରେ ଚାଷ କରି ଏ ଛୋଟ ଧାନ କିମ୍ବା ମାଣ୍ଡିଆ, କୋଳଥ, ବିରି ଏସବୁ ଆଦାୟ କରି ନିଜର ପେଟ ପ୍ରତିପୋଷଣ କରନ୍ତି। ଯଦି ସେଠାରେ ସି. ଆର. ପି କ୍ୟାମ୍ପ ହେବ, ତାହେଲେ ଆମ ତିନିଟା ୱାର୍ଡ଼ର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତାକୁ